ସବୁଦିନ ପାଇଁ ତମ ଘରେ ବୋହୂ ହେଇକି ରହିବି ନା ମୋ ବାପାଙ୍କ ହାତ ଧରି ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି? କୁହ ଚିନ୍ମୟ, କୁହ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାह ଚିନ୍ମୟ ବାह, ତମେ ଏଡ଼େ ସ୍ୱାର୍ଥପର, ଶେଷରେ ଏତେ ସହଜରେ ନିଜ ନିଷ୍ପତ୍ତିଟା ବି ମାନିନେଲ।
ଗୀତା, ତମେ ଏ ଘରର ବୋହୂ ହେଲେ ତମ ବାପାଙ୍କ ଜାତି ଚାଲିଯିବ, ଆଉ ତମ ବାପାଙ୍କ ମାନ ସମ୍ମାନ ନିଲାମ ହେଇଯିବ, ଆଉ ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେ। ବରଂ ଭଲ ହବ ସେ ସିନ୍ଦୁରକୁ ତମ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ଆଉ ମୋ ପେଟରେ ବଢୁଥିବା ଏ ଛୁଆଟା?
କଣ କହିଲୁ? ତୋ ପେଟରେ ଛୁଆ?
ହଁ ବାପା, ମୁଁ ଚିନ୍ମୟଙ୍କ ରକ୍ତକୁ ମୋ ଗର୍ଭରେ ଧରିଛି। ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି।
କଣ କହିଲୁ? ଅଲକ୍ଷଣୀ ଦାଦା ଲକ୍ଷ୍ମୀ, କଣ କହିଲୁ? ତୋ ଛାଇଜ ଘରର ରକ୍ତ ନେଇ ପେଟରେ ବୁଲୁଛୁ, ମା ହବାକୁ ଯାଉଛୁ ତୁ? ଆରେ ତତେ ମୁଁ ଆଜି ମାରୁ ମାରୁ ମାରିଦେବି।
ନାଇଁ ସାନ୍ତେ, ନାଇଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ଯୋଗୁଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, କୁହ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, କୁହ, ମୁଁ ଏବେ କଣ କରିବି?
ଏ ତମେ ଆବର୍ସନ କରିଦିଅ।
କଣ କହିଲୁ ବେଇମାନ? ଗୀତା ମା ପେଟରେ ଥିବା ଛୁଆଟାକୁ ଅପରେସନ କରିଦେବା କହୁଛୁ? ଆଜି ତତେ ମାରିଦେବି, ବାଟେଇ ବାଟେଇ ମାରିଦେବି।
ମାରିଦେ ସେଇଟାକୁ, ପିଟି ପିଟି ମାରିଦେ, ମରିଯାଉ ସେଇଟା।
ତମେ ମଣିଷ ନା ପଶୁ? ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ତାକୁ ମୁଁ ମାରିଦେବି।
ଏଥିରେ କଣ ଆମ ଚିନୁର ଖାଲି ଦୋଷ? ଗୀତା ମାଙ୍କର କଣ କିଛି ଦୋଷ ନାହିଁ?
ଏ ଡ୍ରାମାବାଜି ସବୁ ବନ୍ଦ କର। ତମେ ମାନେ ମୋ ଝିଅକୁ ଯେମିତି ଫସେଇ ଦେଇଛ, ମୁଁ ତମକୁ ଏମିତି ଫସେଇ ଦେବି।
ନାଇଁ ପଣ୍ଡା ସାନ୍ତେ, ନାଇଁ, କୁହନ୍ତୁ କୋଉ ସମସ୍ୟା ସମାଧାନ ହବ, କୁହନ୍ତୁ, ସେଇ ଉପାୟଟା କୁହନ୍ତୁ ସାନ୍ତେ।
ଏ ଗୀତା, ଯାହା ତ ଭୁଲ ହବା କଥା ହେଇଗଲାଣି, ସେ କଥା ତ ଆଉ ପଛକୁ ଫେରି ଆସିବନି। ତମେ ଟିକେ ତମ ବାପାଙ୍କୁ ବୁଝେଇ ଦିଅ, ଆର କିଛି ସମାଧାନ କରିଦିଅ।
ଦେଖନ୍ତୁ ବାପା, ଭୁଲ ମୁଁ କରିଛି, ସେମାନଙ୍କୁ ଆପଣ ଦଣ୍ଡ ଦିଅନ୍ତୁନି। ସବୁ ଭୁଲ ମୋର, ମତେ ଆପଣ ଦଣ୍ଡ ଦିଅନ୍ତୁ ବାବା, ମତେ ଆପଣ ଦଣ୍ଡ ଦିଅନ୍ତୁ।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ସାନ୍ତେ, ମତେ ଦିଅନ୍ତୁ, ମୁଁ ସବୁ ସହିବାକୁ ରାଜି ଅଛି ସାନ୍ତେ। କଥା ଦଉଛି ସାନ୍ତେ, ବଞ୍ଚିଥିବା ଯାଏ ଆପଣଙ୍କ ଋଣ ସୁଝି ଯାଇ ପାରିବି। ମତେ ଖାଲି କୁହନ୍ତୁ ସାନ୍ତେ, ଆମେ କୋଉ ସମସ୍ୟାରେ ସମାଧାନ ହେଇଯିବ, ଆମେ କଣ କଲେ କୁହନ୍ତୁ ସାନ୍ତେ, କୁହନ୍ତୁ ସାନ୍ତେ।
ଆରେ ଶୁଣ ତମ ମାନେ, ଘଟଣାଟା ଯେତେବେଳେ ଘଟି ଯାଇଛି ସିଏ ଆଉ ଫେରିବ ନାହିଁ। ବରଂ ଏ ସମସ୍ୟାର ସମାଧାନ ମୁଁ କରିବି, ଆଉ ଏ ଚିନ୍ମୟକୁ ମୁଁ ଜ୍ୱାଇଁ ଭାବରେ ସ୍ୱୀକାର କରିନେବି।
ଆପଣ ସତ କହୁଛନ୍ତି ସାନ୍ତେ?
ଆପଣ ସତ କହୁଛନ୍ତି ସାନ୍ତେ? ସତ କହୁଛନ୍ତି? କୁହନ୍ତୁ ସାନ୍ତେ, ଆପଣଙ୍କ ସବୁ ସର୍ତ୍ତରେ ଆମେ ରାଜି ଅଛୁ ସାନ୍ତେ, କୁହନ୍ତୁ।
ଆରେ ସର୍ତ୍ତଟା ଏଇ ହେଲା ଯେ, ଚିନ୍ମୟୀ ଏ ଘରର ଚିନ୍ମୟୀ ତାର ଜାତି ପରିବର୍ତ୍ତନ କରିବ, ଆଉ ସେ ବ୍ରାହ୍ମଣ ହେଇ ରହିବ ମୋ ଘରେ।
କୁହନ୍ତୁ ସାନ୍ତେ।
ଚିନୁ, ତମେ ଭୁଲି ଯାଉଛ ତମ କାନ୍ଧରେ ବେଦର ପଇତା। ଏ ଅଜାତି ଅଛୁଆଁ ଛୁଆଟାକୁ ଛୁଇଁଲେ ତମ ବେଦ ପଇତାଟା ମାରା ହେଇଯିବ।
କଣ କହିଲେ ଆଣ୍ଟି? ମୋ ଅଙ୍କଲ ମତେ ଛୁଇଁଲେ ତାଙ୍କ ବେଦ ପଇତା ମାରା ହେଇଯିବ? ଠିକ ଅଛି, ମୋ ଦାଦା ମତେ ନ ଛୁଅନ୍ତୁ, ମୁଁ ଯାଉଛି ମୋ ଦାଦାଙ୍କୁ ଛୁଇଁଦେବି।
ଛୁଆଟା କଣ ଏତିକି ସଂସ୍କାର ଶିଖିନି? ଏଡ଼େ ବଡ଼ ଛୁଆଟା ହେଲାଣି, କାହାକୁ କେମିତି ବ୍ୟବହାର କରାଯାଏ ସେଇଟା ଶିଖିନି?
ନାଇଁ, କଥା କଣ କି ସେ ତା ଦାଦାକୁ ଟିକେ ବେଶୀ ଭଲ ପାଏ ତ, ସେଥିପାଇଁ ଛୁଆଟା।
ତମମାନଙ୍କୁ ମୁଁ ବାର ବାର କହିଛି ମୋ ରିସେପସନ ପାର୍ଟିକୁ ନ ଆସିବା ପାଇଁ, ତମେ ମାନେ ଆସିଗଲ। ହଁ, ଆସିବନି ବା କେମିତି? ଆ ଆଗରେ ତା ଆଗରେ କହିବ ଆମେ ଚିନ୍ମୟ ରଥ ଶର୍ମାଙ୍କର ଭାଇ ଆଉ ଭାଉଜ।
ଚିନ୍ମୟ ବ୍ରାହ୍ମଣ ହେଲା ଦିନଠାରୁ ଆମର ତା ସହିତ କୌଣସି ସମ୍ପର୍କ ନାହିଁ। ଖାଲି ମୋ ଝିଅଟା ଜିଦି ଧରି ବସିଲା ତ, ସେଥିପାଇଁ ଟିକେ ଚାଲି ଆସିଲି।
ତମେ ଜାଣିନ, ଚିନ୍ମୟକୁ ବ୍ରାହ୍ମଣ ଜାତିରେ ମିଶାଇବା ପାଇଁ ମୁଁ ମୁକ୍ତି ମଣ୍ଡପରେ ଚିନ୍ମୟକୁ 500 ବ୍ରାହ୍ମଣଙ୍କୁ ଖାଇବାକୁ ଦେଇଛି। ଆଉ ତାପରେ ଗୋଦାନ, ଭୂମିଦାନ, ସ୍ୱର୍ଣ୍ଣଦାନ ଏସବୁ ବାବଦକୁ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା। ତା ରୂପ ରଙ୍ଗ ସବୁ ବଦଳି ଯାଇଛି, ଆଉ ତା ମାନସିକତାରେ ବିରାଟ ପରିବର୍ତ୍ତନ ଆସିଛି। ମୋ ରକ୍ତର ସମ୍ପର୍କୀୟ ସମସ୍ତେ ମୋ ପାଇଁ ଆଜି ପର ହେଇଯାଇଛନ୍ତି, ଆଉ ମୋ ଛାତିଟା ପଥର ହେଇଯାଇଛି। ମୋର ରକ୍ତର ସମ୍ପର୍କୀୟ କେହି ନାହାନ୍ତି, ଆଉ ମୋର କେବଳ ଗୋଟାଏ ପରିଚୟ, କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ଏ ଚିନୁ, ଆମେ ଏଠିକି କୋଉ ସମ୍ପର୍କ ଯୋଡ଼ିବାକୁ ଏଠିକି ଆସିନୁ ରେ।
ଆଉ ତାହେଲେ କାହାର ନିମନ୍ତ୍ରଣରେ ଏଠିକି ଆସିଛ?
ପଣ୍ଡା ସାନ୍ତେ, ପଣ୍ଡା ସାନ୍ତେ, ଦିଅ ମଙ୍ଗୁଳା ପାଇଁ ଆମଠାରୁ କୁଲା ବାଉଁଶିଆ ନିମନ୍ତ୍ରଣ ପତ୍ର ନେଇଥିଲେ। ଆମ ଭଳି ଅଜାତି ଅଛୁଆ ଲୋକଙ୍କର କୁଲା ବାଉଁଶିଆ ହେଉଛି ନିମନ୍ତ୍ରଣ ପତ୍ର। ପତ୍ର ପକେଇ ଖାଇବୁ ଆଉ ଗାମୁଛାରେ ଘରକୁ ନେଇ ପିଠାପଣା ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଯାଇନ କାହିଁକି?
କେମିତି ଚାଲିଯିବୁ? ଭୋଜି ଭାତ ପରା ଖାଇନୁ। ଭୋଜି ଭାତ ଆଗ ପେଟ ପୁରେଇ ଖାଇବୁ, ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବୁ, ତାପରେ ଯିବୁ ନା।
ହଉ, ଠିକ ଅଛି।
ନେ ନେ, ମୋ ହାତ କଣ ହେଇଗଲାଣି।
ଯାଅ, ସେ ଗେଟ୍ ପାଖରେ ଅପେକ୍ଷା କରିଥାଅ। ସମସ୍ତେ ଖାଇସାରିଲା ପରେ ତମମାନେ ଯାଇ ଖାଇନେବ। ଚାଲ ଚିନ୍ମୟ।
କହିବାକୁ ତମକୁ ଟିକେ ଖରାପ ଲାଗୁନି?
ମତେ କାହିଁ ଖରାପ ଲାଗିବ ବା? ବାସର ଘର ପହିଲି ଛୁଆ ତ ଦେହ ବାଜିନି, ହେଲେ ମୋ ଭିଣେଇ ପୁରା ମଉକାକୁ ଅନେଇଛି ଆଉ।
କଥା କହିବା ଶିଖ, ନିଜର ପାପକୁ ଲୁଚାଇବାକୁ ଚେଷ୍ଟା କର।
ଭାଇ, କଣ ହେଇଛି?
କଣ ହବ ବା, ଆମେ ଭାଇ ଭଉଣୀ ଥିଲା ବା କଣ୍ଟା ସାଜିଛେ। ଆମେ ହଟିଗଲା ପରେ ତାକୁ ପୁରା ଫୁଲ ସୁବିଧା ହେଇଯିବ।
ମାନେ?
ମାନେଟା ତୁ ଜାଣିନୁ? ମଦ ନିଶାରେ ସେଦିନ ମୁଁ କଣ ଟିକେ ଭୁଲ କରିଦେଇଥିଲି, ତା ପାଇଁ ମୁଁ ବହୁତ ଅନୁତାପ କରୁଛି ଆଉ ଭାଗବତ ଗୋସାଇଙ୍କ ଘରେ ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ କୋର୍ଟକୁ ମାରିଛି, ଆଉ ତୋ ସ୍ୱାମୀ ତ ପୁରା କେସ୍ ଲଢିବାକୁ ପୁରା ତୟାର।
କଣ କହିଲ? ତମେ ଜେଲ୍ ଯିବ? ମୋ ଭାଇ ପୁଣି ଜେଲ୍ ଯିବ?
ଇରେ, ପିତା ସିନା ଟଙ୍କାଟା ଦେଇ କେସ୍ଟାକୁ ଚାପି ଦେବେ, ହେଲେ ମୋ ସ୍ତ୍ରୀ ଡାଇରେକ୍ଟ କୋର୍ଟ ଯିବ, ଆଉ ତୋ ଏ ମଦ୍ୟ ସ୍ୱାମୀ ବା କେସ୍ ଲଢିବ। କେସ୍ ମତେ ଫାଶୀ ହେଇଗଲେ ତାକୁ ପୁରା ଫୁଲ ସୁବିଧା ହେଇଯିବ।
ବନ୍ଦ କର। ଏତେ ମିଆ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଏତେ ବଡ ପାପ କରି ସାରିଲା ପରେ ଟିକେ ହେଲେ ବି ତମର ଅନୁତାପ ନାହିଁ କି ଅନୁଚିନ୍ତା ବି ନାହିଁ।
ଓହୋ, ଏମିତି ହୁଏ? ଆଉ ଏମିତିରେ କହିବାକୁ ଗଲେ ମୋ ଭାଇ କଣ ଟିକେ ଭୁଲ କରିଦେଇଛି। ସତ କଥା କହୁଛି ମାରଣ, ମୋ ଭାଇ ଜମା ମଦ ଛୁଏଁନି। ଏଇ ସାଙ୍ଗସାଥିରେ ପଡ଼ିକି କଣ ଟିକେ ମଦ ପିଇକି ଭୁଲ କରିଦେଇଛି। ତମେ ସ୍ତ୍ରୀଟା ହେଇ ଏ କଥାଟାକୁ ଟିକେ ସମସ୍ୟାର ସମାଧାନ କରିଦେଇଥିଲେ ହେଇନଥାନ୍ତା?
ସିଏ ସମସ୍ୟା ସମାଧାନ କରିବ, ଆଉ ସିଏ ଅନେଇଛି ଭିଣେଇ ସାଙ୍ଗରେ ଛାଇ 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 ବାଜିବ, ସିଏ ଫେର ସମାଧାନ କରିବ।
ଏଇ, କଥା କହିବାର ସୀମା ସରହଦ ଅଛି।
ମୁଁ ତ କହିବି ସେ ସୀମା ସରହଦ ତମେ ଟପି ଦଉଛ। ତମ ଝିଆରୀ ଦେବୀକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ନା, ତମ ପୁରୁଣା ପ୍ରେମିକ ପାଇଁ ତମେ ସେତିକି ପାଗଳ।
ଏ ଗୀତା, hold your tongue.
But why? ମୁଁ କେଶବ ବଡ଼ପଣ୍ଡା ରଥ ଶର୍ମାର ଝିଅ ଗୀତା ରଥ ଶର୍ମା। ଆରେ, ଝିଆରୀଟା ମରିଗଲା, ପୁରା ଦୁନିଆଟା ଭସିଗଲା।
ଗୀତା!
ଦେଖ, ତମେ କେଶବ ବଡ଼ପଣ୍ଡାର ଜ୍ୱାଇଁ, କେଶବ ବଡ଼ପଣ୍ଡା ଜ୍ୱାଇଁ ହିସାବରେ ଘରର ସୋକେସ୍ ଭିତରେ ରହିବା ପାଇଁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ ପଣ୍ଡାର ଜ୍ୱାଇଁ। ବାସ୍ତବରେ ତମେ ଠିକ କହିଛ, ଏ ଘର ଶୋକେସରେ ରହିବି ମୁଁ।
ଆଉ
ଶୋକେସ।
ଶୁଣ।
ସଙ୍ଗେ ରହିବୁ ନା?
ଭାଇ, ମତେ କିଛି କହିବାକୁ ଦିଅ।
ହଁ। ହଁ।
ଶୁଣ, ଯିଏ ମଲା ସେ ଗଲା। ତମର ଏସବୁ କଥାରେ ମୁଣ୍ଡ ଖେଳେଇବା କିଛି ବି ଆବଶ୍ୟକତା ନାହିଁ। ଚାଲ ଚିନ୍ମୟ, ମୋ ସହିତ ଭିତରକୁ ଚାଲ। ଚାଲ।